ମୁଁ ସୁଦୀପ୍ତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ୱିକଲି ଭ୍ଲଗ୍କୁ। ତ ମୁଁ ଆଜି କହିବା ପାଇଁ ଯାଉଛି ବିଜନେସ୍ର ସକ୍ସେସ୍ ପଛର ଚାରୋଟି ସିକ୍ରେଟ୍, ଯେଉଁଟାକି ହେଉଛି ଗୋଟେ କ୍ୱାଲିଟି, ଆଉ ଗୋଟେ ହେଉଛି ପେସେନ୍ସ, ଆଉ ଗୋଟେ ହେଉଛି ଫିଡ଼ବ୍ୟାକ୍, ଆଉ ଗୋଟେ ହେଉଛି ସ୍ମାଇଲ୍। କ୍ୱାଲିଟି ଯଦି ଆପଣ ଭଲ ରଖିବେ ତ ସିଓର ଆଣ୍ଡ ସିଓର ଲୋକ ନିହାତି ଆପଣଙ୍କ ପାଖକୁ ଆସିବେ। ଆଉ ପେସେନ୍ସ, ଗୋଟେ ଦିନ କାମ କରିବା ତ ବହୁତ ଇଜି, ପ୍ରତିଦିନ କାମ କରିବା ଆଉ କନସିଷ୍ଟାନ୍ସି ସହିତ କାମ କରିବା not easy. ତ ତାକୁ ଆପଣ ମେଣ୍ଟେନ୍ କରିବା ଦରକାର। ଫିଡ଼ବ୍ୟାକ୍, କଷ୍ଟମର ଫିଡ଼ବ୍ୟାକ୍କୁ ଆପଣ ଭଲସେ ଶୁଣିବା ନିହାତି ଦରକାର। ଯଦି ଭଲ ଫିଡ଼ବ୍ୟାକ୍ ଆସୁଛି ତ ତା ଉପରେ ଆହୁରି ଇମ୍ପ୍ରୁଭ୍ କରିବା ଦରକାର। ଯଦି ଖରାପ ଫିଡ଼ବ୍ୟାକ୍ ଆସୁଛି ତ ଆହୁରିରୁ ଆହୁରି କାମ କରିବା ଦରକାର, ତାକି ବେଷ୍ଟ ଟୁ ବେଷ୍ଟ ହେଇପାରିବ। ଆଉ ଗୋଟେ ହେଉଛି ସ୍ମାଇଲ୍। କିଛି ବି ହେଇଯାଉ, କିଛି ବି ହେଇଯାଉ, ଆପଣଙ୍କ ମୁହଁରେ ଗୋଟେ ବଢ଼ିଆ ସ୍ମାଇଲ୍ ରହିଥିବା ଦରକାର, ତାକି କଷ୍ଟମରକୁ ଫିଲ୍ ହେବ, ଭାଇ ନାଇଁ, ଏମାନେ ତାଙ୍କ ନିଜ ପ୍ରଡ଼କ୍ଟ ଉପରେ ନିଜେ କନଫିଡେଣ୍ଟ ଅଛନ୍ତି। ତ thank you so much ମୋ ଭିଡ଼ିଓ ଦେଖୁଥିବାରୁ। ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ନ କରିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି। ଧନ୍ୟବାଦ। ମୁଁ ସୁଦୀପ୍ତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ୱିକଲି ଭ୍ଲଗ୍କୁ। ତ ମୁଁ ଆଜି କହିବା ପାଇଁ ଯାଉଛି ବିଜନେସ୍ର ସକ୍ସେସ୍ ପଛର ଚାରୋଟି ସିକ୍ରେଟ୍, ଯେଉଁଟାକି ହେଉଛି ଗୋଟେ କ୍ୱାଲିଟି, ଆଉ ଗୋଟେ ହେଉଛି ପେସେନ୍ସ, ଆଉ ଗୋଟେ ହେଉଛି ଫିଡ଼ବ୍ୟାକ୍, ଆଉ ଗୋଟେ ହେଉଛି ସ୍ମାଇଲ୍। କ୍ୱାଲିଟି ଯଦି ଆପଣ ଭଲ ରଖିବେ ତ ସିଓର ଆଣ୍ଡ ସିଓର ଲୋକ ନିହାତି ଆପଣଙ୍କ ପାଖକୁ ଆସିବେ। ଆଉ ପେସେନ୍ସ, ଗୋଟେ ଦିନ କାମ କରିବା ତ ବହୁତ ଇଜି, ପ୍ରତିଦିନ କାମ କରିବା ଆଉ କନସିଷ୍ଟାନ୍ସି ସହିତ କାମ କରିବା not easy. ତ ତାକୁ ଆପଣ ମେଣ୍ଟେନ୍ କରିବା ଦରକାର। ଫିଡ଼ବ୍ୟାକ୍, କଷ୍ଟମର ଫିଡ଼ବ୍ୟାକ୍କୁ ଆପଣ ଭଲସେ ଶୁଣିବା ନିହାତି ଦରକାର। ଯଦି ଭଲ ଫିଡ଼ବ୍ୟାକ୍ ଆସୁଛି ତ ତା ଉପରେ ଆହୁରି ଇମ୍ପ୍ରୁଭ୍ କରିବା ଦରକାର। ଯଦି ଖରାପ ଫିଡ଼ବ୍ୟାକ୍ ଆସୁଛି ତ ଆହୁରିରୁ ଆହୁରି କାମ କରିବା ଦରକାର, ତାକି ବେଷ୍ଟ ଟୁ ବେଷ୍ଟ ହେଇପାରିବ। ଆଉ ଗୋଟେ ହେଉଛି ସ୍ମାଇଲ୍। କିଛି ବି ହେଇଯାଉ, କିଛି ବି ହେଇଯାଉ, ଆପଣଙ୍କ ମୁହଁରେ ଗୋଟେ ବଢ଼ିଆ ସ୍ମାଇଲ୍ ରହିଥିବା ଦରକାର, ତାକି କଷ୍ଟମରକୁ ଫିଲ୍ ହେବ, ଭାଇ ନାଇଁ, ଏମାନେ ତାଙ୍କ ନିଜ ପ୍ରଡ଼କ୍ଟ ଉପରେ ନିଜେ କନଫିଡେଣ୍ଟ ଅଛନ୍ତି। ତ thank you so much ମୋ ଭିଡ଼ିଓ ଦେଖୁଥିବାରୁ। ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ ନ କରିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।